ରାଜଧାନୀ ସହ ସାରା ରାଜ୍ୟରେ ପ୍ରବଳ ଖରା। ଦିନ 2:30 ସୁଦ୍ଧା ଭୁବନେଶ୍ୱରର ତାପମାତ୍ରା 43.2। ଆସନ୍ତାକାଲି ଯାଏ 14 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ପ୍ରମୁଖ ସହରରେ ପର୍ଯ୍ୟାପ୍ତ ଜଳଛତ୍ର ଖୋଲିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ବାଲେଶ୍ୱର ହସ୍ପିଟାଲରୁ ଶିଶୁ ଚୋରି ଘଟଣା। ସିସିଟିଭିରେ କଏଦ ଶିଶୁ ଚୋରି ଘଟଣାର ଅଭିଯୁକ୍ତ। ନିଜ ଝିଅକୁ ଛାଡ଼ି ଅନ୍ୟ ଏକ ଶିଶୁପୁତ୍ରକୁ ଧରି ଫେରାର ହୋଇଥିଲେ ମହିଳା। ଉଦ୍ଧାର ଶିଶୁକୁ ତା ପିତାମାତାଙ୍କୁ ହସ୍ତାନ୍ତର କଲେ ହସ୍ପିଟାଲ କର୍ତ୍ତୃପକ୍ଷ। ବଢୁଛି ବିଜେପି। ଶଙ୍ଖ ଛାଡ଼ି ପଦ୍ମ ଧରିଲେ ଜଗତସିଂହପୁରର ଟାଣୁଆ ନେତା ଅମରେନ୍ଦ୍ର ଦାସ। କଂଗ୍ରେସରୁ ଆସି ବିଜେପିରେ ମିଶିଲେ ରଜତ ଚୌଧୁରୀ ଓ ବିଶ୍ୱଭୂଷଣ ଦାସ। ସେପଟେ ପ୍ରଚାରରେ ମାତିଲେଣି ଟିକେଟ୍ ପାଇଥିବା ବିଭିନ୍ନ ଦଳର ପ୍ରାର୍ଥୀ। ଆସିଲା କଂଗ୍ରେସର ନିର୍ବାଚନୀ ଇସ୍ତାହାର ନାୟକା ଦସ୍ତାବିଜ। ଜାତି ଗଣନା ସହିତ ଏସଟି, ଏସସି, ଓବିସି ସଂରକ୍ଷଣ ସୀମା 50%ରୁ ଅଧିକ କରିବାକୁ ପ୍ରତିଶ୍ରୁତି। ଏମ୍ଏସ୍ପି ପାଇଁ ଆଇନ ସହିତ 5 ଗ୍ୟାରେଣ୍ଟି ଦେଲା କଂଗ୍ରେସ। କମିଶନରେଟ୍ ପୋଲିସ କବ୍ଜାରେ ଚାରି ଡକାୟତ। ବ୍ୟବସାୟୀଙ୍କୁ ଲୁଟ୍ ମାମଲାରେ ଗିରଫ। ଖୋର୍ଦ୍ଧା ପିତାପଲ୍ଲୀ ଛକ ନିକଟରେ ହୋଇଥିଲା ଲୁଟ୍। ତିନୋଟି ଗାଡ଼ି ଏବଂ ମୋବାଇଲ ସହ 9 ଲକ୍ଷରୁ ଅଧିକ ଟଙ୍କା ଜବତ। ଜେଲ୍ରୁ ଆସି ପୁଣି ଲୁଟ୍ କରିଛି ମୁଖ୍ୟ ଅଭିଯୁକ୍ତ। କେନ୍ଦ୍ରାପଡ଼ା ଆଳିରେ ଅଭାବନୀୟ ଘଟଣା। ଝିଅକୁ ଧରି ଗଡ଼ଗଡ଼ି ବ୍ରିଜ୍ରୁ ଖରସ୍ରୋତା ନଦୀକୁ ଡେଇଁ ପଡ଼ିଲେ ମହିଳା। ସ୍ୱାମୀଙ୍କ ସହିତ ଝଗଡ଼ା ପରେ ରାଗରେ ଚରମ ପଦକ୍ଷେପ। ମା ଝିଅଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ।